ଧାନ ଆମେ କରୁଛୁ, ବାସ୍ନା ଧାନ ରୋଜଗାର ଭଲ। ଆଉ ଏ ଧାନ ଆମେ ଚାଷ କରିକି ଆମ ଧାନ ପୁରୀକୁ ଯାଇପାରୁଛି, ଶ୍ରୀମନ୍ଦିରରେ ଭୋଗ ଲାଗୁଛି, ତେଣୁ ଆମକୁ ବହୁତ ଖୁସି ଲାଗୁଛି।
କେମିତି କ'ଣ ରୋଜଗାର ହେଇପାରୁଛି ଏଥିରୁ?
ଏଥିରୁ ଏଇ ଦେଶୀ ଧାନ ଅପେକ୍ଷା ଏଇ ଧାନ ଅଧିକ ଉଚ୍ଚା ରେଟ୍ରେ ବିକୁଛୁ। 4100ରେ ବିକ୍ରି ହେଉଛି ଧାନ। ଆଉ ଆମ ପ୍ରାୟ ଜଣ ଖଣ୍ଡେ କରିଛନ୍ତି।
ବାସ୍ନା ଧାନରେ ତ ଆଜ୍ଞା ବହୁତ ରୋଜଗାର ହେଉଛି। ଗଲା ବର୍ଷଠୁ ଆମେ କରୁଛୁ, 4100 ଟଙ୍କାରେ ବି ବିକ୍ରି କରିଛୁ। ଆଉ ଏ ବର୍ଷ ବି ଟିକେ ଉନ୍ନତ ଧରଣର ବିକ୍ରି ହୁଅନ୍ତା ହେଲେ ବି ଭଲ ଖୁସି ହେଇଯାଆନ୍ତୁ ଆମେ ସମସ୍ତେ ଚାଷୀ। ଆଉ ଆମ ଗାଁ ସାହିରେ ବି ବହୁତ ଲୋକ ଚାଷ କରିଛନ୍ତି, ଗୀତାଞ୍ଜଳି, ବାଦଶା ଭୋଗ ଏସବୁ ଚାଷ କରୁଛୁ। ଆଉ ଏ ଧାନ ସବୁ ଠାକୁରଙ୍କ ପାଖରେ ଭୋଗ ଲାଗିପାରୁଛି ଶ୍ରୀମନ୍ଦିରରେ, ଆମକୁ ବହୁତ ଖୁସି ଲାଗୁଛି। ଯେହେତୁ ଆମେ ନିଜ ହାତରେ ଚାଷ କରିକିନା ଆଉ ଠାକୁରଙ୍କ ପାଖକୁ ଆମେ ପଠାଇ ପାରୁଛୁ କି ସେଠି ଭୋଗ ଲାଗିପାରୁଛି ବୋଲି ଆମେ ଧନ୍ୟ ମନେ କରୁଛୁ ନିଜକୁ।
ଆମେ ଗ୍ରାମରେ ପ୍ରାୟ ସବୁ ଚାଷୀମାନେ ଆମେ ଏଇଠି ବାସ୍ନା ଧାନ କରିଛୁ। ବାଦଶା ଭୋଗ ଆଉ ଗୀତାଞ୍ଜଳି ଧାନ ଏଠି ପ୍ରାୟ ଆମେ ସମସ୍ତେ କରିଛୁ। ଏହାକୁ ଆମକୁ I concept ଗୋଟେ NGO ସଂସ୍ଥା ଅଛି, ସିଏ ଆମକୁ ଯୋଗାଇ ଦେଇଥିଲେ। ସିଏ ମଧ୍ୟ ଆମଠାରୁ ବଜାର ଠାରୁ ଅଧିକ ମୂଲ୍ୟ ଦେଇକି ଏହାକୁ ଆର ବର୍ଷ, ପୂର୍ବ ବର୍ଷ ମଧ୍ୟ କିଣି ନେଇଛନ୍ତି। ଏ ବର୍ଷ ମଧ୍ୟ ଆମକୁ କହିଛନ୍ତି ଯେ ସିଏ ମଧ୍ୟ କିଣି ନେବେ। ଆଉ ଗୋଟିଏ ଆମକୁ ଖୁସି ଲାଗୁଛି ଯେ ସିଏ କହୁଛନ୍ତି ଯେ ଆମର ଏ ଧାନଟି ଯାଉଛି ପୁରୀ ଶ୍ରୀମନ୍ଦିରକୁ, ସେଠି ପ୍ରଭୁଙ୍କ ପାଖରେ ମହାପ୍ରସାଦ ଭାବରେ ଲାଗୁଛି, ଯାହାକୁ ଆମେ ଚାଷୀ ହିସାବରେ ବହୁତ ଧନ୍ୟ ମନେ କରୁଛୁ ଯେ ଆମେ ଠାକୁରଙ୍କର କିଛି ସେବା କରିପାରୁଛୁ ବୋଲିକି ଆମେ ବହୁତ ଧନ୍ୟ ମନେ କରୁଛୁ। ଆମ ଗ୍ରାମରେ ଏଥିରେ ଆମେ କୌଣସି ପ୍ରକାର ସାର ପ୍ରୟୋଗ କରୁନାହୁଁ। ଏଥିରେ ଆମେ ନିଜେ ଆମର ଗୋବର ଖତ ଆଉ ସେମାନେ ବତାଉଥିବା ଯେକୌଣସି ପ୍ରକାର ମାନୁଆଲ ଭାବରେ ଆମେ ତାକୁ ବ୍ୟବହାର କରୁଛୁ। କୌଣସି କେମିକାଲ ସାର ଆମେ ବ୍ୟବହାର କରୁନାହୁଁ।
ଏଠି ଆମେ କଙ୍କଡ଼ାହାଡ଼, ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକରେ ଆମେ ଏଠି ବାସ୍ନା ଦେଶୀ ଧାନ କରୁଛୁ, ଯେଉଁଟାକି ଚାଷୀମାନଙ୍କ ପାଖରେ ଗତ ବର୍ଷ ଆମେ କରିଥିଲୁ 700 ହେକ୍ଟର, ଏ ବର୍ଷ ଆମେ କରିଛୁ ତାକୁ ବଢ଼େଇକିରି 1100 ହେକ୍ଟରରେ କରିଛୁ। ସେ ଧାନଟିକୁ ଆମର ଭଲ ତା'ର ଅଧିକା ବଜାର ମୂଲ୍ୟ ରହୁଛି ଏବଂ ସେ ଧାନଟି ଆମର ଜଗନ୍ନାଥଙ୍କ ପାଖରେ ଶ୍ରୀମନ୍ଦିରରେ ପ୍ରସାଦ ଲାଗିବା ପାଇଁ ଯାଉଛି, ଯେଉଁଟାକି ଚାଷୀମାନେ ବହୁତ ଖୁସି ହେଉଛନ୍ତି ଯେ ଯାହା ହେଉ ଆମ ଜୀବନ ସାର୍ଥକ ହେଇଛି, ଯେଉଁ ଧାନଟିକୁ ଆମେ ନେଇକରି ଚାଉଳଟିକୁ ଆଜି ମହାପ୍ରଭୁଙ୍କ ପାଖରେ ପ୍ରସାଦ ଲାଗୁଛି। ଏବଂ ଯେଉଁଟା ସେମାନେ କରୁଛନ୍ତି, ଆମେ ଚାଷୀମାନଙ୍କୁ ଟ୍ରେନିଂ ଦେଉଛୁ କେମିତି ଜୈବିକ ପ୍ରଣାଳୀରେ ଧାନ ଚାଷଟି କରିବେ। ଆମେ ଧାନଟିକି ଆମେ କିଣୁଛୁ ସେମାନଙ୍କଠୁ 41 ଟଙ୍କା ଦେଇକରି ରେଟ୍ରେ ଦେଲା ପରେ ଆମ ସରକାରଙ୍କର ଯେଉଁ ଅଛି ବିଭାଗ ଅଛି, ସେମାନେ ଆମଠି ଧାନଟିକି ନେଇକି ଯାଉଛନ୍ତି। ଆଉ ମଧ୍ୟ ଆମର ସବୁଜବନ ଅର୍ଗାନିକ୍ ବୋଲି ଗୋଟିଏ ଅର୍ଗାନାଇଜେସନ୍ ଅଛି, ସିଏ ତାକୁ ନେଇକରି ଚାଉଳ କରିକି ବିଦେଶକୁ ମଧ୍ୟ ରପ୍ତାନୀ କରୁଛି, ଯେଉଁଟାକି ଦୁବାଇ ଗତ ବର୍ଷ ଆମର କିଛି ଚାଉଳ ଧାନ ଯାଇଛି, ସେଠି ମଧ୍ୟ ଏଥିରୁ ଚାଷୀମାନେ ଭଲ ଦୁଇ ପଇସା ପାଉଛନ୍ତି। ଯେହେତୁ ଆସ୍ତେ ଆସ୍ତେ ରାସାୟନିକ ସାର ଔଷଧର ବହୁଳ ବ୍ୟବହାର ଫଳରେ ସାଧାରଣ ଲୋକମାନଙ୍କର ଦେହ ଅସୁସ୍ଥ ହେବା ସହିତ ମାଟିର କ୍ଷୟ, ପରିବେଶ ଦୂଷିତ ହେଉଛି, ତେଣୁକରି ଜୈବିକ ଚାଷକୁ ଆମେ ଏଠି ପ୍ରମୋଟ୍ କରାଉଛୁ ଚାଷୀମାନଙ୍କୁ ନେଇକରି, ଯେଉଁଠି ଚାଷୀମାନେ ପ୍ରଥମ ପ୍ରଥମ ଟିକେ ଅମଙ୍ଗ ହେଉଥିଲେ, ପ୍ରଥମ ବର୍ଷ କରିସାରିଲା ପରେ ଲାଭ ପାଇଲା ପରେ ସେମାନେ ଖୁସି ଅଛନ୍ତି, ଯେଉଁଠିକି ସେମାନେ କରିବା ପାଇଁ ବହୁତ ଆଗ୍ରହୀ ହେଉଛନ୍ତି।